ଜେଲରେ ରହିବେ ଅର୍ଚ୍ଚନା ନାଗ। ବ୍ଲାକମେଲର ଅର୍ଚ୍ଚନା ନାଗକୁ ମିଳିଲାନି ଜାମିନ। ଜାମିନ ଆବେଦନ ଖାରଜ କରିଛନ୍ତି ଏସଡିଜେଏମ୍ କୋର୍ଟ। ଅର୍ଚ୍ଚନାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଜାମିନ ଶୁଣାଣି ବେଳେ ଏ ସମ୍ପର୍କରେ କୋର୍ଟ ହୃଦୟଙ୍ଗମ କରିଥିଲେ। ନିଶା ଦେଇ ବ୍ଲାକମେଲ ଏବଂ IT case ତାଙ୍କ ବିରୋଧରେ ରହିଛି। ଗତ ଶୁକ୍ରବାର ଏନେଇ ଶୁଣାଣି ହୋଇଥିଲା। ମାମଲାର ରାୟ ସଂରକ୍ଷିତ ରଖାଯାଇଥିବା ବେଳେ ଆଜି ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ କରାଯାଇଛି।
ଆଜି ତାଙ୍କର ଅର୍ଡର ପ୍ରକାଶ କଲେ ଏବଂ ତାଙ୍କର ବେଲ୍ ପିଟିସନକୁ ଖାରଜ କରିଛନ୍ତି। ଯେହେତୁ ଜଣେ ଆରେଷ୍ଟ ହେଲେ ମାନେ ସଫିସିଏଣ୍ଟ ପ୍ରାଇମା ଫେସି ଆସିଲା ବୋଲି ଜଣେ ଆରେଷ୍ଟ ହେଲା ଏବଂ ଏ କେସ୍ରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେଥିପାଇଁ ମାନ୍ୟବର କୋର୍ଟ ଏଟାକୁ ଖାରଜ କରିଛନ୍ତି। ଆଜ୍ଞା, ତ ଏଣ୍ଟାୟାର କେସ୍ ଉପରେ ଆମେ ଯୁକ୍ତି ରଖୁଥିଲୁ, ଏଣ୍ଟାୟାର ସେକ୍ସନ ଉପରେ, କିନ୍ତୁ ପ୍ରାଇମା ଫେସି କେସ୍ରେ ମେଡ୍ ଆଉଟ୍ ହେଉଛି, ସେଥିପାଇଁ ମାନ୍ୟବର କୋର୍ଟ ରିଜେକ୍ଟ କରିଅଛନ୍ତି।
ତ ବଡ଼ କଥା ହେଉଛି ଅର୍ଚ୍ଚନା ନାଗ ଜେଲରେ ରହିବେ, କାହିଁକିନା ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏଣିକି ଜେଲରେ ରହିବେ ଅର୍ଚ୍ଚନା ନାଗ। ବ୍ଲାକମେଲର ଅର୍ଚ୍ଚନା ନାଗକୁ ଜାମିନ ମିଳିଲାନି। ଜାମିନ ଆବେଦନ ଖାରଜ କରିଛନ୍ତି ଏସଡିଜେଏମ୍ କୋର୍ଟ ଏବଂ ଅର୍ଚ୍ଚନାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ବି ରହିଛି। ଜାମିନ ଶୁଣାଣି ବେଳେ ଏ ସମ୍ପର୍କରେ କୋର୍ଟ ବି ହୃଦୟଙ୍ଗମ କରିଥିଲେ। ନିଶା ଦେଇ ବ୍ଲାକମେଲ, IT case ତାଙ୍କ ବିରୋଧରେ ବି ରହିଛି। ଗତ ଶୁକ୍ରବାର ଶୁଣାଣି ହୋଇଥିଲା ଏ ନେଇ। ତେବେ ମାମଲାର ରାୟ ସଂରକ୍ଷିତ ରଖାଯାଇଥିଲା ବେଳେ ଆଜି ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ ହୋଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ରିପୋର୍ଟର ମାନସ ମହାପାତ୍ର। ମାନସ, ଅର୍ଚ୍ଚନାଙ୍କୁ ଆଶ୍ୱସ୍ତି ନାହିଁ, କିନ୍ତୁ ଅର୍ଚ୍ଚନାଙ୍କର ଓକିଲ କିଛି ଦିନ ପୂର୍ବରୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ, କହିଲେ କି ମୋ କ୍ଲାଏଣ୍ଟ ନିର୍ଦ୍ଦୋଷ, ଅନେକ ପ୍ରମାଣ ରହିଛି, ତାଙ୍କୁ ଦୋଷୀ ସେ ନୁହନ୍ତି ତାକୁ ପ୍ରମାଣିତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ କୋର୍ଟ ହୃଦୟଙ୍ଗମ କରିନାହାନ୍ତି, ଜାମିନ ମିଳିନି।
ଦେଖନ୍ତୁ, ଗତ ଶୁକ୍ରବାର ଜାମିନ ଆବେଦନ ନେଇକି ଶୁଣାଣି ହୋଇଥିଲା ଏବଂ କୋର୍ଟ କେସ୍ର ଗୁରୁତ୍ୱକୁ ଦେଖିବା ସହିତ ଏହାକୁ ସଂରକ୍ଷିତ କରିକି ରଖିଥିଲେ। ସଂରକ୍ଷିତ ରଖିବା ପରେ ଆଜି ଏହାକୁ ଡିକ୍ଲେୟାର କରାଯାଇଛି ଏବଂ ଯେଉଁ ରାୟ ପ୍ରକାଶ ପାଇଛି ତାଙ୍କର ଜାମିନକୁ ନାମଞ୍ଜୁର କରାଯାଇଛି। କାରଣ ତାଙ୍କ ବିରୋଧରେ ଗୁଡ଼ିଏ ସଙ୍ଗୀନ ଦଫା ଲାଗିଥିଲା। ସଙ୍ଗୀନ ଦଫା ମୁତାବକ ଯେ ସିଏ କିଭଳି ଭାବରେ ବ୍ଲାକମେଲ କରୁଥିଲେ, କିଭଳି ଭାବରେ ନିଶା ଦେଇକି ସେ ଚିତ୍ର ଉତ୍ତୋଳନ କରୁଥିଲେ, ଭିଡ଼ିଓ ଭାଇରାଲ କରୁଥିଲେ, ପରବର୍ତ୍ତୀ ସମୟରେ ବଟି ମାଗୁଥିଲେ, ତାଙ୍କ ବିରୋଧରେ IT ଆକ୍ଟରେ ଦଫା ଲାଗିଛି, ତାଙ୍କ ବିରୋଧରେ 120B ବା ଯେଉଁ କ୍ରିମିନାଲ କନସ୍ପିରେସି ରହିଛି ତା ବିରୋଧରେ ତାଙ୍କ ବିରୋଧରେ ଲାଗିଛି, ଦଫା ଲାଗିଛି। ତେଣୁ ଏହାକୁ ହୃଦୟଙ୍ଗମ କରିବା ପରେ ବର୍ତ୍ତମାନ ତାଙ୍କ ଜାମିନକୁ ନାମଞ୍ଜୁର କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବେ, ଯାହା ସରକାରୀ ଓକିଲଙ୍କର କହିବା କଥା ହେଉଛି ଯେ ସଫିସିଏଣ୍ଟ ଏଭିଡେନ୍ସ ତାଙ୍କ ବିରୋଧରେ ରହିଛି। କେବଳ ଯେ ଏଇ କଥା ନୁହେଁ, ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୋଲିସ ମଧ୍ୟ ଘଟଣାକୁ ବେଶ ସମ୍ବେଦନଶୀଳ ଭାବରେ ନେଇଛି, କାରଣ କମିଶନରେଟ୍ ପୋଲିସର ଚାହିଁବା କଥା ହେଉଛି ଯେ କିଭଳି ଭାବରେ ଆହୁରି ରିମାଣ୍ଡରେ ତାଙ୍କୁ ନିଆଯାଇପାରେ ଏବଂ ଯେଉଁ ଯେଉଁ କଥା, ଯେଉଁ ଯେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ତାହା କିଭଳି ଭାବରେ ଆଗକୁ ଯାଇପାରିବ, ତାଙ୍କ ବିରୋଧରେ ଯେଉଁ ଯେଉଁ ସବୁ ଦଫା ଲାଗିଛି, ଯେଉଁ ଯେଉଁ କଥା ତାଙ୍କ ବିରୋଧରେ ଆସୁଛି ତାହା ପ୍ରମାଣିତ ହୋଇପାରିବ। ତେଣୁ ଆଗାମୀ ଦିନମାନଙ୍କରେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ରିମାଣ୍ଡରେ ଆଣିବା ପରେ ଅନେକ ତଥ୍ୟ ଓଗାଳି ପାରିବ ପୋଲିସ ତାଙ୍କଠାରୁ ବୋଲି ଆଶା ରଖାଯାଇଛି। ଏଥିପାଇଁ କୁହାଯାଉଛି ଯେ ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ତାଙ୍କ ସ୍ୱାମୀ କଥା କୁହନ୍ତୁ, ଜଗବନ୍ଧୁ ଚାନ୍ଦ କଥା କୁହନ୍ତୁ, ପୁରା ନେଟୱାର୍କ ପଛରେ ଆଉ ଯିଏ ଯିଏ ଥିଲେ, କୁହାଯାଉଥିଲା ଜଣେ ଗାଡ଼ି ବେପାରୀ ଖଗେଶ୍ୱର ରହିଛନ୍ତି ବୋଲି, କିନ୍ତୁ ସେମାନେ ଖୁଲମ ଖୁଲା ବର୍ତ୍ତମାନ ବୁଲୁଛନ୍ତି। ପୋଲିସର ନୋଟିସ୍ ସତ୍ତ୍ୱେ ମଧ୍ୟ ପୋଲିସ ପାଖରେ ହାଜର ହେଉନାହାନ୍ତି, ଶରୀର ଅସୁସ୍ଥତାକୁ ଦର୍ଶାଉଛନ୍ତି। ଏସବୁ ଦିଗକୁ ବର୍ତ୍ତମାନ ଦର୍ଶାଯାଇଛି। 2 ଦିନ ତଳେ ତାଙ୍କର ଯେଉଁ ଗାଡ଼ି ଥିଲା, ଯେଉଁ ହାର୍ଲି ଡାଭିଡସନ୍ ସେ ଚଲାଉଥିଲେ, ତାହାକୁ ପୋଲିସ ସିଜର କରିଛି ଏବଂ ଖଣ୍ଡଗିରି ଥାନାକୁ ନେଇଛି। ଯେତେବେଳେ ରସୁଲଗଡ଼ ପରିସରରେ ତାହା ପାର୍କିଂ ଥିଲା ତାହାକୁ ନେଇଛି। ତ ଗୋଟିଏ କଥା କହିପାରିବା ଯେ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଭର୍ବାଲି ହଉ ବା ଲିଖିତ ଆକାରରେ ହଉ ତାଙ୍କ ବିରୋଧରେ ଲୋକ ଯାଇ ଅଭିଯୋଗ କରୁଛନ୍ତି, ବିଭିନ୍ନ ଥାନାରେ ମାମଲା ଆସୁଛି ଏବଂ କେମିତି ସେ ଏତେ ପରିମାଣର ଟଙ୍କାକୁ ଠୁଳ କରିପାରିଲେ, କୋଟି କୋଟି ଟଙ୍କାର ମାଲିକ ସେ କିଭଳି ଭାବରେ ହେଇପାରିଲେ, ଜଣେ ଆସିଥିବା କଳାହାଣ୍ଡିରୁ ଆସିଥିବା ଯୁବତୀ କିଭଳି ଭାବରେ କିଛି କମ୍ ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଲେ, ତାହାକୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ ଚଲେଇଛି। ଏବଂ ପୋଲିସର ଆଶା ଅଛି ଯେତେବେଳେ ତାଙ୍କ ସ୍ୱାମୀକି ଜେରା କରାଯିବ ବା ନୋଟିସ୍ ଆଧାରରେ ତାଙ୍କ ସ୍ୱାମୀ ଆସି ଡିସିପିଙ୍କ ନିକଟରେ ହାଜର ହେବେ, ଆହୁରି ଅନେକ ତଥ୍ୟ ପଦାକୁ ଆସିପାରିବ ଯେ ତାଙ୍କ ପଛରେ କେବଳ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥିଲେ ନା ଆଉ କିଏ କିଏ ଥିଲେ। ଯେଉଁ ଖଗେଶ୍ୱରଙ୍କ କଥା ଉଠୁଛି, ସେଇ ଖଗେଶ୍ୱର କ'ଣ କିଭଳି ଭାବରେ ତାଙ୍କ ପରିଚିତ ହୋଇପାରିଲେ, କିଭଳି ଭାବରେ ଯେଉଁ ପ୍ରଯୋଜକଙ୍କ କଥା କୁହାଯାଉଛି ସେ ପ୍ରଯୋଜକଙ୍କୁ ବ୍ଲାକମେଲ କଲେ ଏବଂ ବ୍ଲାକମେଲ କରିବା ପରେ କିଭଳି ଭାବରେ ସେ ଟଙ୍କା ତାଙ୍କଠୁ ନେଇଥିଲେ। ପ୍ରକୃତରେ ଯେଉଁ 30 ଲକ୍ଷ କଥା ଉଠୁଛି ଯେ ସେ ସମ୍ପୃକ୍ତ ପ୍ରଯୋଜକଙ୍କୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଏହାର ସତ୍ୟତା କ'ଣ, ଏହାକୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ଯଦି ତାଙ୍କୁ ରିମାଣ୍ଡରେ ନିଆଯିବ ନିଶ୍ଚିତ ଭାବରେ ଅଧିକ ତଥ୍ୟ ପଦାକୁ ଆସିପାରିବ। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ମାନସ ମହାପାତ୍ର। ଜାମିନ ମିଳିନାହିଁ ଅର୍ଚ୍ଚନା ନାଗକୁ ଏବଂ ସରକାରୀ ଓକିଲଙ୍କର କହିବା କଥା କି ଅନେକ ପ୍ରମାଣ ରହିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ।